ବଲାଙ୍ଗିର ଷ୍ଟେଟ ଇନଷ୍ଟିଚ୍ୟୁଟ ଅଫ ହୋଟେଲ ମ୍ୟାନେଜମେଣ୍ଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିବା ପାଇଁ ଆଜି ଗୋଟେ ନିଆରା ପ୍ରୟାସ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପଶ୍ଚିମ ଓଡିଶାର ଯେଉଁ ବାଉଁଶରୁ କରଡି ହେଇଥାଏ, କରଡିକୁ ନେଇକି ପ୍ରାୟ 100 ପ୍ରକାରର ବ୍ୟଞ୍ଜନ ତିଆରି କରାଯାଇଛି। ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, କରଡିରେ ଡାଲି ହେଇଛି, କରଡିରେ ଏପରିକି ପୁଡ଼ିଂ ହେଇଛି, ସୁଇଟ୍ ଡିସ୍ ହେଇଛି, କରଡି ଭଜା ହେଇଛି, କରଡି ଖଟା ହେଇଛି, ପୁରା 100 ପ୍ରକାରର ବ୍ୟଞ୍ଜନ କରଡିକୁ ନେଇକି ହେଇଛି। ବର୍ତ୍ତମାନ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାପାଳ ଆସିକି ମଧ୍ୟ ତାକୁ ଦେଖୁଛନ୍ତି ଏବଂ ପଦ୍ମଶ୍ରୀ ହଲଧର ନାଗ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, କାରଣ ପଶ୍ଚିମ ଓଡ଼ିଶାରେ ଇଏ ସାଧାରଣ ଲୋକଙ୍କ ଖାଦ୍ୟ ବାଉଁଶରୁ ତିଆରି କରଡି। ତେଣୁ କରଡିକୁ ନେଇକି 100 ପ୍ରକାର ଯେଉଁ ବ୍ୟଞ୍ଜନ ହେଇଛି, ସିଧାସଳଖ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। ସାର୍, କରଡିକୁ ନେଇକି 100 ପ୍ରକାରର, ମାନେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି?
ହଁ, ଆକ୍ଚୁଆଲି ଯାହା ଆପଣଙ୍କୁ ଯେନ୍ତା କହୁଛନ୍, ସେଟା ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗ୍ସି ଯେ ବାମ୍ବୁ ସୁଟ୍ ଆମର କରଡି ଯେନ୍ଟା କହସନ୍, ଏଟାକୁ ନେଇ କରିକି ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶାରେ ଗୋଟେ ସାଧାରଣ ଲୋକଙ୍କ ଖାଦ୍ୟ,
ହଁ, ଏଟା ଇନଫ୍ୟାକ୍ଟ ବହୁତ ଧନୀ ଘରର ଲୋକ ଖାଦ୍ୟ ବି ନାଇଁ ନ ଏଟା। ବଟ୍ ଇନଫ୍ୟାକ୍ଟ ଏଟା ବହୁତ ଧନୀ ଲୋକମାନେ ଯେନ୍ମାନେ ଅଛନ୍, ସେମାନେ ବହୁତ ସୌକିଆ ଖାଇବାରେ ଯାଏ। ବଟ୍ ଯେନ୍ ପ୍ରକାର ବ୍ୟଞ୍ଜନ ସବୁ ବନା ହେଇଛେ, ହଁ, ବଟ୍ ଯେନ୍ ବ୍ୟଞ୍ଜନ ବନା ହେଇଛେ, ସେଥିରେ ମୁଁ ଦେଖୁଛେ ଯେ ପ୍ରାୟ ମାନେ ସବୁ ପ୍ରକାରର ଲୋକମାନେ ଏଟାକୁ ଖାଇପାରିବେ ବୋଲିକି ମୋର ଏବେ ଧାରଣା ରହିଲା।
କିନ୍ତୁ କମନ ଲୋକଙ୍କ ସ୍ପେଟିକ୍ ଡାଏଟ୍ ଇଏ। ସାର୍, ଗୋଟେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ପାଇଁ କରାହେଇଛି, ଆପଣ ଆଶାବାଦୀ ଯେ?
ଆଉ ଡେଫିନେଟଲି ଏଟା ବହୁତ ଭଲ ଗୋଟେ ଉଦ୍ୟମ କରିଛନ୍। ଏଟା ଗୋଟେ ନେମ୍ ଆଣ୍ଡ ଫେମ୍ ବି ଦେସି, ଆଉ ଗୋଟେ ପର୍ଟିକୁଲାର ଡିଶ୍ ଯେନ୍ଟା କରଡିର ରହିଛି ଇନଗ୍ରେଡିଏଣ୍ଟ, ହଁ, ତାକୁ ନେଇକରି ବହୁତ ଏଟା ଭଲ ପ୍ରଚାର ହେବା, ଏଟା ଭଲ ପ୍ରଚାର ହେବା, ଏତେ ଭେରାଇଟି ହେଇପାରବା ବୋଲିକି ଲୋକମାନେ ବି ମଧ୍ୟ ଜାଣିବେ, ଭଲ ମାର୍କେଟିଂ ହେଇପାରବା।
ଆଉ କରଡିକୁ ନେଇକି 100ଟା ଆଇଟମ୍ ସୁଇଟ୍ ଡିସ୍ କରିବା, କରଡିର ମାର୍କେଟିଂ ବି ହେଇପାରିବ, ଭଲ ମାର୍କେଟିଂ।
ଆଉ at the end of the day ଆମର ବଲାଙ୍ଗୀର ଆଉ SIHM ନାଁଟା ବି ଯୋଡ଼ି ହେବା ସେ ତା ସହିତ, ସେଟା ବହୁତ ଖୁସିର ଖବର।
ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିଲେ ଯେ କରଡିକୁ ନେଇକି ଖଟା ହେବାର ଆମେ ସ୍ୱାଭାବିକ ଜାଣିଛୁ। ଆମ ସହିତ ପଦ୍ମଶ୍ରୀ ହଳଧର ନାଗ ଅଛନ୍ତି, ଯିଏ ସ୍ଥାନୀୟ ଖାଦ୍ୟକୁ ନେଇକି, ସ୍ଥାନୀୟ କଲଚରକୁ ନେଇକି ତାଙ୍କର ଯାହା ସୃଷ୍ଟି ସର୍ଜନା ହେଇଥାଏ। ସାର୍, ଆପଣ ତ କରଡି ତ ମୂଲୁ ଖାଉଥିବେ ଛୁଆଦିନୁ, ନାଇଁ କେ?
ହଁ,
କିନ୍ତୁ କରଡିକେ ନେଇକିରି ଏତେ 100 ପ୍ରକାର ଆଇଟମ୍, ମିଠା ହେବାରଟା, ମିଠା ତିଆରି, ହଁ,
କମ୍ ସେ କମ୍ 10 ପ୍ରକାର ସରଞ୍ଜାମ ତିଆର ହଉଥିଲା। ଏତେ ପ୍ରକାର 100 ପ୍ରକାର ତିଆରି ହେସି, ଏଇଟା ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛେଁ। ଏଇଟା ମୁଇଁ କହୁଛେଁ ଗୀତରେ, 60 ପଉଟି ଭୋଗ ଖାଇ ଖାଇ ଲାଗୁଥିବା ତମକେ ଚିଠା, ଚାଖି ଦେଖବ ଥରେ ହେଣ୍ଡୁଆ କରଡି ଲାଗୁଛେ ଯେ କେନ୍ତା ମିଠା। ବଡ଼ ଦଉଲକେ ନିଉତି ଯାଏ ତିଆ ତ ହେଲେ ଦୁହି ଭାଇ, 12 ମାସେ ତମର 13ଟା ତିହାର, ଆମର ତିହାର ନୂଆଖାଇ ହୋ। କରଡି ଲେଥା କରଡି ପିଠା, ମହାପୁରୁ କାଲିଆସ, ଇ କୋଶଲ କେ ଘାଏ ହୋ ମହାପୁରୁ କାଲିଆସ। ଆମର ଚାଲ ଚଲନ ତମକେ, ଆମର ରାୟ ରିକମା ତମକେ, ଆମର ଆଚାର ବ୍ୟବହାର ତମକେ ବନେ ଲାଗବା କାଇଁ ହୋ ମହାପୁରୁ କାଲିଆସ। ନୂଆଖାଇ ଆମର ସିଘା ତିହାର, ଭୂତ ପଞ୍ଚମୀରେ ପଡୁ ଯେନ୍ ବାର, ଯେହି ଯେହି କିସୁ ହେସୁ ଠାନକିଆ ଠାନକିଆ ବସି ସଭେ ଖିଆ ପିଆ, ଜୁହାର ଭେଟ କକା ବବା, ଜୁହାର ଭେଟ ଗାଁ ମା, ଜୁହାର ଭେଟ ପରା ପାଟକ ବହିନ ଭାଇ ହୋ ମହାପୁରୁ କାଲିଆସ, କୋଶଲ କେ ଘାଏ ହୋ ଜୁହାର। 100 କିସମର ଆଇଟମ ଗୋଟେ ଅସାଧାରଣ ଜିନିଷ। ଜଙ୍ଗଲ ଜାତ ଦର ପନିପରିବା ନୁହେଁ, ସେଇଟା ଘୁରା ବେଢ଼ା ନେଇନ କି ଚାଷ କରବାର ନେଇନ କି ପାଏନ୍ ବୁଲା ନେଇନ, ହେଲେ ସାଧାରଣ ଜିନିଷକେ ନେଇକରି ଅସାଧାରଣ ସାମାନ ମାନେ ତିଆରି ହେଇପାରୁଛି।
ଆଇଟମ୍ ମାନେ ହେଇଛି। କରଡି କେନ୍ତା ସ୍ୱାଦ ଲାଗ୍ସି।
ସ୍ୱାଦ ଲାଗୁଛି। କରଡି ଯେ ଖାଇଛେ ସେ ଜାଣବା, ସ୍ୱାଦକେ କହି ନାଇଁ ହୋଇ, ଯେ କରଡି ଖାଉଛେ ସେ ଜାଣବା।
ହଁ, ତ ନିଶ୍ଚିତ ଭାବରେ ଦେଖନ୍ତୁ, 100ଟି ବ୍ୟଞ୍ଜନ ତିଆରି ଯାଇଛି। କରଡିରେ କ୍ଷୀରି କରାଯାଇଛି, କରଡିରେ ଡାଲି କରାଯାଇଛି, କରଡିର ଲେଥା ତ ସମସ୍ତେ ଜାଣିଛନ୍ତି, ଲେଥା ବହୁତ ପପୁଲାର। କରଡିକୁ ନେଇକି କରଡି ସନ୍ତୁଳା କରାଯାଇଛି, କରଡି ଭଜା। ତ ପ୍ରିନ୍ସିପାଲକୁ ଇନଷ୍ଟିଚ୍ୟୁଟରେ ପଚାରିବା, ସାର୍, ଇଏ ପ୍ରୟାସ କ'ଣ ପାଇଁ,
ସରି,
ଇଏ ପ୍ରୟାସ କ'ଣ ପାଇଁ, ଇଏ ଏଫର୍ଟ କ'ଣ ପାଇଁ ଦେଇଛନ୍ତି? ହଁ,
ଏଟା ଏଫର୍ଟ କ'ଣ ପାଇଁ? ଏଟା number one, Western Odisha food everybody should know. ତାପରେ ଆମେ କରଡି ଉପରେ ଆମେ not ordinary people, most of the people like to eat କରଡି western ଓଡ଼ିଶାରେ। ସେଇ ହିସାବରେ ଆମର ଭାବିଥିଲି ଏଟା କାହିଁକି ଆମେ ଏଟା ଅଳ୍ପ ଡିସ୍ ତ ବନେଇଛନ୍ତି, ଏଟା 100 ୱେଟ୍ କାହିଁକି କରିବେ ନାହିଁ? ଆମେ ସୁପ୍ରେ ନେଇକି ସାଲାଡ଼, ପୁଡିଂ, ଡେସର୍ଟ, ମିଠା ଆଇଟମ୍, ପିଠା ଆଇଟମ୍ ସବୁ ବନେଇଦେଲେ ଏଟା କରଡିରେ ପୁରା 100।
ପୁଡ଼ିଂ କରଡି ନେଇ। ତ ଆପଣଙ୍କ ପ୍ରୟାସ ହେଉଛି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ଜାଗା ପାଇବା କରଡିକୁ ନେଇ।
ଆଜ୍ଞା ସାର୍, କରଡିକି ନେଇକି
ସାଧାରଣ ଲୋକଙ୍କ ସ୍ପେଟିକ୍ ଡାଏଟ୍, ମୁଁ ତ କରଡିରେ ଖଟା ଖାଇଛି, କରଡିରେ ଅନେକ ଭଜା ଖାଇଛି, କିନ୍ତୁ କରଡିରେ ମିଠା କରିବା, କରଡିରେ ସାଲାଡ କରିବା, ସୁପ୍ କରିବା, ଏ ଆଇଡ଼ିଆ କୋଉଠୁ ଆସିଲା ଆପଣଙ୍କର?
ଆମର ଟିମ୍ ଥିଲେ, ଆମର ମୋ ଷ୍ଟାଫ୍ ମାନେ କଲିଗ୍ ଥିଲେ, ସେମାନେ ସାଙ୍ଗରେ ଆମର ଡିସ୍କସ୍ କରୁଥିଲି। ଭେରି ଭେରି ସର୍ଟ ଟାଇମ୍ରେ ଡିସ୍କସ୍ କରୁଥିଲେ ଆମେ ମାନେ maximum we take one week time.
ୱାନ୍ ୱିକ୍ ଟାଇମ୍ରେ ସବୁ ପ୍ଲାନ୍ କରିକି ଏଟା ଟ୍ରେଲ୍ ନେଇକି ସବୁ ବନେଇ ସାରିଲାଣି।
ଆପଣ ଭାବୁଛନ୍ତି ଏସବୁ ପ୍ରୟାସ ପରେ କରଡିର ମାର୍କେଟିଂ ହେବ ଏବଂ ଯେଉଁ ଗାଁ ଗହଳିରେ କରଡି ନେଇକି ମାର୍କେଟରେ ବିକ୍ରି କରନ୍ତି, ଇଏ ଗ୍ଲୋବାଲାଇଜ୍ ହେବ କରଡି?
ସାର୍, ନ୍ୟାଚୁରାଲି ସାର୍, ଏଟା bamboo shoot mainly use Chinese maximum use କରୁଛନ୍ତି ସେଠି। ଏଟା ନେକ୍ସଟ ତାପରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ୟୁଜ୍ କରୁଛନ୍ତି କରଡି ଆଇଟମଟା। ଏଟା ନ୍ୟାଚୁରାଲି ସମସ୍ତଙ୍କ ଉପରେ ଏଟା ଗୋଟେ ଆଶା ପଡ଼ିବ, ଏତିକି ଆଇଟମ୍ ବନିପାରୁଛନ୍ତି କି।
It's a vocal for local.
It's for local, for local.
Local for vocal. ଦେଖନ୍ତୁ, local for vocal, local dish କରଡି। ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶା ଇଏ ବଣ ଜଙ୍ଗଲ ଘେରା ପଶ୍ଚିମ ଓଡ଼ିଶା। ଏଇଠି କରଡି ଲୋକଙ୍କର ସ୍ପେଟିକ୍ ଡାଏଟ୍ ହେଇଥାଏ, ସାଧାରଣତଃ ଖାଇଥାନ୍ତି। କରଡିରେ ଖଟା ହେଇଥାଏ, ଭଜା ହେଇଥାଏ। ଦେଖନ୍ତୁ, ଏଇଠି କରଡିରେ ଭଜା ହେଇଛି, ସନ୍ତୁଳା ହେଇଛି। ଆପଣ ଦେଖିବେ ପୁରା ଏଇଠି ଯଦି କରଡିରେ ପଲଉ ହେଇଛି, କରଡିରେ ଆପଣ ନାନ୍ କରାଯାଇଛି, କରଡିରେ କରଡି ପୁର ଦେଇକି କରଡି ଦେଖନ୍ତୁ ଭେଣ୍ଡି କରଡି ଭଜା କରାଯାଇଛି। ମୁଁ ଯଦି ଅନ୍ୟ ପଟେ ଆପଣଙ୍କୁ ଦେଖେଇବି, କରଡିରେ ପୁଡିଂ ଡିସ୍ ମୁଁ କେବେ ଦେଖିନଥିଲି, ଆଟଲିଷ୍ଟ କରଡିରେ ଗୋଟେ ମିଠା ହେବାର ମୁଁ ଦେଖିନଥିଲି। କରଡି ଚନା ମଚା ଚଟଚଟ ହେଇଛି। ତାପରେ ଦେଖନ୍ତୁ କରଡି କ୍ଷୀରି, କରଡିରେ ମାଲପୁଆ ଆପଣ କେବେ ଶୁଣିନଥିବେ, ଜାଣିନଥିବେ। କରଡିରେ ମାଲପୁଆ, କରଡି ପାତଲଘଣ୍ଟା ପୁରୀ ହେଇଛି। ତ ପୁରା ଆପଣ ଦେଖିବେ ଯଦି କରଡିରେ ମଣ୍ଡା ହେଇଛି, ମଣ୍ଡାରେ କରଡି ପୁର ଦିଆଯାଇଛି ଏବଂ କରଡିକୁ ନେଇକି ବିଭିନ୍ନ ପ୍ରକାର ଚଟଣି ବ୍ୟଞ୍ଜନ କରାଯାଇଛି। ଏବଂ ଆପଣ ଦେଖିଲେ, ଖାଲି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଯେ ବାଉଁଶ ତିଆରି କରଡିରୁ 100 ପ୍ରକାରର ବ୍ୟଞ୍ଜନ ତିଆରି ହେଇଛି। ଏବଂ ଏ ବ୍ୟଞ୍ଜନ ଏଇଥିପାଇଁ ବଲାଙ୍ଗୀରର ଯେଉଁ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଅଛି, ସେମାନେ ପ୍ରୟାସ କରିଛନ୍ତି ଯେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ଜାଗା ପାଇବା ପାଇଁ 100 ପ୍ରକାରର ବ୍ୟଞ୍ଜନ ତିଆରି କରିଛନ୍ତି କରଡିରେ। ଏବଂ ତାଙ୍କର ପ୍ରୟାସ ହେଉଛି ଯେ କରଡି କିଭଳି ଭାବରେ ଗ୍ଲୋବାଲାଇଜ୍ ହେଇପାରିବ, ଲୋକାଲ ପ୍ରଡକ୍ଟ କିଭଳି ଭାବରେ ମାର୍କେଟିଂ ହେଇପାରିବ ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ କରଡି ବ୍ୟବସାୟ କରୁଛନ୍ତି ସେମାନେ କିଭଳି ଭାବରେ ଦୁଇ ପଇସା ଲାଭ ପାଇପାରିବେ। ସେଇଥିପାଇଁ ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ।